ସରକାର ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗାଁ ଗାଁରେ ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ତା କେତେଦୂର ଲୋକଙ୍କ କାମରେ ଲାଗୁଛି, ଲୋକେ କେତେ ଉପକୃତ ହେଉଛନ୍ତି ନା ଯୋଜନା ବାଟବଣା ହେଉଛି, ତାକୁ ଦେଖିବାକୁ କେହି ନାହିଁ। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଢେଙ୍କାନାଳ ଜିଲ୍ଲା ବାଇସିଙ୍ଗା ଗାଁର ଜଳକଷ୍ଟ।
ରାତି ପାହିଲେ ପାଣି ଚିନ୍ତା। ଯେଉଁଠୁ ପାଣି ମିଳୁଛି ସେଠି ମହିଳାଙ୍କ ଭିଡ଼, ଆଉ ପାଣି ପାଇଁ ଗାଁ ଲୋକଙ୍କ ଭିତରେ ଲାଗିଛି ପ୍ରତିଯୋଗିତା। ଏ ଦୃଶ୍ୟକୁ ଦେଖି ଆପଣମାନେ ନିଶ୍ଚୟ ଅନୁମାନ କରିପାରୁଥିବେ ଏଠାରେ ଥିବା ଜଳାଭାବ ଲୋକଙ୍କୁ କେତେ ମାତ୍ରାରେ ପ୍ରଭାବିତ କରୁଛି। ଏ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ଗାଁର ଦୃଶ୍ୟ।
ପାଣି ସୁବିଧା କିଛି ନାହିଁ। ପାଣି ଆମେ ଖରାଦିନେ ନଳକୂଅ ବି ଖରାପ, ନଳକୂଅ ପାଣି ଖାଇଲେ କିଡ଼ନୀ ଖରାପ ହେଉଛି। ପାଣି ସୁବିଧା କିଛି ନାହିଁ। ପ୍ରଥମେ ଗୋଟେ ପାଣି ସୁବିଧା କରାହେଇଥିଲା ରଗୁଡ଼ିରେ, ସେଇଟା ଖରାପ ହେଇଗଲା। ବର୍ତ୍ତମାନ ଗୋଟେ ନଦୀରେ ହେଇଛି, ଏପର୍ଯ୍ୟନ୍ତ ପାଣି ଆମ ଟିକେ ଆସିପାରୁନାହିଁ। ଯେତେ ଯାହା କହିଲେ ସୁଦ୍ଧା ଆମେ ବହୁତ ବାଟରୁ ବୋହିକିରି ପାଣି ଆଣିକିରି ଖାଉଛୁ।
ପାଣି ବହୁତ ଅସୁବିଧା, ଏଇ ବର୍ଷ ବୋଲି ନୁହେଁ, ପୁରା ସବୁଦିନେ ବି ଅସୁବିଧା ହେଉଛି। କେଉଁ ମାସରେ ଆମେ ପାଣି ଭଲରେ ପାଇପାରୁନୁ। ଖରାଦିନେ ବି ନଳକୂଅ ଶୁଖିଯାଉଛି। ଏଠୁ ଯାଇକିରି ବହୁତ ବାଟରୁ ଯାଇକିରି, ଖଣ୍ଡେ ବାଟରୁ ଯାଇ ପାଣି ଯୋଡ଼େ ଯୋଡ଼େ ଆଣନ୍ତି। ଏଠି ଟିକେ ରହୁଛି, କେତେବେଳେ ଅଖଞ୍ଜ ହେଉଛି, କେତେବେଳେ ରହୁଛି।
ଗାଁରେ ଥିବା ଅଧିକାଂଶ ନଳକୂପ ଅଚଳ, ଆଉ ଯେଉଁ ନଳକୂପ ଠିକ୍ ଅଛି ତା ପାଖରେ ପ୍ରବଳ ଭିଡ଼। ସେଥିରୁ ପୁଣି ବାହାରୁଛି ଦୂଷିତ ପାଣି। ସେଇ ଗୋଳିଆ ପାଣି ପାଇଁ ପାଟିତୁଣ୍ଡ ବି ହେଉଛି। ସବୁଠାରୁ ବଡ଼ କଥା ହେଉଛି ଏ ସମସ୍ୟା ଆଜିକାଲିର ନୁହେଁ, ବର୍ଷ ବର୍ଷ ଧରି ବାଇସିଙ୍ଗାର ଲୋକେ ଏଭଳି ସମସ୍ୟାରେ ଘାଣ୍ଟି ହୁଅନ୍ତି, କିନ୍ତୁ ପ୍ରଶାସନର ନଜର ପଡ଼େ ନାହିଁ।
ଗୋଟେ ନଳକୂଅ ଅଛି, ସେଥିରୁ ପାଣି ଖାଇ ହେଉନି। କୂଅ ପୋଖରୀ ଆମର ସବୁଆଡ଼େ ଶୁଖି ସାରିଲାଣି, ଆଉ ଲୋକ ବହୁତ ହଇରାଣ ହେଉଛନ୍ତି। ସେଇ ଯାଇକି ଜୋର ଫୁରରୁ ପାଣି ଆଣୁଛନ୍ତି, ସାଇକେଲରେ ଫାଇକେଲରେ ପାଣି ଆଣିବା ପାଇଁ ଖାଉଛନ୍ତି। ଆଉ ଏମିତି ଅସୁବିଧା। ପାଣି ଦୁଇଟା ଟାଙ୍କି ହେଲାଣି, ହେଲେ ଆମର କିଛି ସୁବିଧା ହେଉନି କି କିଛି ଶୁଣୁନାହାନ୍ତି କେହି। କହିଲେ ସରକାରକୁ କହିଲେ ବି କେହି ଶୁଣୁନାହାନ୍ତି, କିଛି ଇଏ କରୁନାହାନ୍ତି, ପଦକ୍ଷେପ ନେଉନାହାନ୍ତି। ଆଉ
ସରକାର ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଦେବା ପାଇଁ କେତେ କ'ଣ ଯୋଜନା କରୁଥିବା ବେଳେ ବାସ୍ତବରେ ତାହା କିପରି ରୂପାୟନ ହେଉଛି, ଏ ହେଉଛି ତାର ଏକ ଛୋଟିଆ ଉଦାହରଣ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।